ଆଜି ଏ ପ୍ରେସ୍ ମିଟ୍ରେ ଆମର ବିଜୁ ଜନତା ଦଳର town president Sandeep Agasti, JP member Digambar Bhoi, block chairman Chitrani Patel, vice president from Tulsi Prasad, senior member Alok Tripathi, district vice president Alok Das ଆଉ senior member Pawan Kumar Singh, councillor ward number 16 Navneet Kar, Biju Janata ଦଳର ଯେତ୍କି ବି ସଭ୍ୟ ଏଇନା ଅଛନ୍ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତାର୍ ସଙ୍ଗେ ସଙ୍ଗେ ଆମର ଯେତ୍କି ବି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଅଛନ୍ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଇ ପ୍ରେସ୍ ମିଟ୍ର ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛେ, ଆମେ ବିଭିନ୍ନ ସ୍ରୋନୁ ଶୁଣବାର୍ ଲାଗି ପାଇଲୁ ଯେ ହାର୍ଟ ହସ୍ପିଟାଲଟା ଓପନିଂ କରାଯାଉଛି। ସେଟା ବି କିଏ କରୁଛେ ନି, ଆମର ବିଧାୟକ ମହାଶୟ କରୁଛେ। ମୁଁ ଏଇ ବିଧାୟକ ମହାଶୟକେ ଗୋଟେ ଜିନିଷ ପଚରଉଛେଁ, ଗୋଟେ ହସ୍ପିଟାଲକେ ତୁମେ କେତେ ଥର ଫିତା କାଟଲେ ସେ ତୁମର ମନଟା ଶାନ୍ତି ହେବା? ଆରେ ଭାଇ, ଏଇଟା ତ 24 ତାରିଖ ଉଦ୍ଘାଟନ କରାହେଇଥିଲା 2024ରେ, ନବୀନ ପଟ୍ଟନାୟକ ଆମର କରିଥିଲେ ମୁଖ୍ୟମନ୍ତ୍ରୀ ଯେ, ଆଉ ସ୍ୱର୍ଗତ ନବକିଶୋର ଦାସ ଥିଲେ। ପୁଣି ଥରେ ତାହାକେ ଆପଣମାନେ ଫିତା କରୁଛନ୍ କାଇଁ ଲାଗି? ନିଜର ବାହା ବାହା ନେବାର୍ ଲାଗି? ଆଜ ଯାକର ମୁଇଁ ଇଟା ପଚରଉଛେ ତାହାକୁ ଯେ ଯେତେବେଲେ ଇଟା ଆନୁଷ୍ଠାନିକ ଭାବେ ହେଲା, ସେତ୍କି ବେଲେ ଇନେ ଆମର ମାନ୍ୟବର ସଂସଦ ସୁରେଶ ପୂଜାରୀ ଥିଲେ, ଆମର ମାନ୍ୟବର ବିଧାୟିକା ଦୀପାଲି ଦାସ ଥିଲା, ମାନ୍ୟବର ବିଧାୟିକା ବଜାନଗର ଅଲକା ମହାନ୍ତି ଥିଲା, CMD ଥିଲେ ଆମର MCLର, ଆମର କଲେକ୍ଟର ଜିଲ୍ଲାପାଳ ଥିଲେ ଅବଲି ନରଭଣେ। ତ ଇମାନେ ଥାଇକିରି ହୋଇଛେ, ଏଇଟା କିଏ ଏକଲା ନା କରି, ଏଣ୍ଟାୟାର ଆଡମିନିଷ୍ଟ୍ରେସନ ସଙ୍ଗେ ସଙ୍ଗେ ରିପ୍ରେଜେଣ୍ଟେଟିଭ ଇଲେକ୍ଟେଡ୍ ବଡି ବି ଥିଲା। ତ ଏତ୍କି ଥାଇକିରି ଗୋଟେ ଜିନିଷଟା ଉଦ୍ଘାଟନ ହେଲା। ଆଉ ତାରୁ ଦୁର୍ଭାଗ୍ୟର କଥା ଯେ ଆମର MLA ମହାଦୟ ନିଜର ବାହା ବାହା ନେବାର୍ ଲାଗି ଦୁସରା ଲୋକର ପରିଶ୍ରମଟାକେ ନିଜର ନାଥି ନେବାର୍ ଲାଗି ସେ ଚେଷ୍ଟା କରୁଛନ୍। କେତେ ଦିନ ଏନ୍ତା କରବେ ସେ? ଆରେ ଦୁସରା ଲୋକର ଉଧାତି ତୁମେ କେତେ ଦିନ ଚଲବ? ନିଜ ଅଥି କିଛି କରିକିରି ଝାରସୁଗୁଡ଼ାକେ ଦେଖ, ଯେଟା ଝାରସୁଗୁଡ଼ାବାସୀ ଆପଣଙ୍କୁ ବାହା ବାହା ଦେବେ। ଆପଣ କ୍ରେଡିଟଟା ଦେଖଉନ୍। 2 ବରଷ ଭିତରେ କେନେ ଗୁଟେ ଇଟା ଜୁଡ଼ଲେ ନ? 2 ବରଷ ଭିତରେ ଏନ୍ତା କେନ୍ସି କାମ କରିଛନ୍ ଯେନ୍ଟା ଝାରସୁଗୁଡ଼ାବାସୀ ଆପଣଙ୍କୁ ମନେ ରଖିବେ? ଗୁଟେ ବି କାମ କହୁନ୍। ଆପଣ ଦେଖୁନ୍, ଇ ଯେନ୍ ହସ୍ପିଟାଲଟା କହୁଛନ୍, ଇ ହସ୍ପିଟାଲଟା ବହୁତ କଷ୍ଟେ ନବ ଦାସ ଚିଠି ଲେଖିକିରି, ସ୍ୱର୍ଗତ ନବ ଦାସ, ତାର ସଙ୍ଗେ ସ୍ୱର୍ଗତ ନବକିଶୋର ଦାସ, ଆମର ଟାଉନ୍ ପ୍ରେସିଡେଣ୍ଟ ସନ୍ଦୀପ ଅଗସ୍ତି କହିଲେ, ଯାହା ଯେନ୍ ଯେନ୍ ଚିଠି ନମ୍ବର ଦେଇକିରି କହିଲେ, ଆକ୍ଚୁଆଲି ତାହା ସତ୍ୟ ଘଟଣା। ତ ଇ ଯେନ୍ ହସ୍ପିଟାଲଟା କରଲେ, ହସ୍ପିଟାଲଟା ଆରମ୍ଭ ହୋଇଛେ, କିନ୍ତୁ ଦୁର୍ଭାଗ୍ୟର କଥା ଓପନିଂ ହେଲା ଉତାରୁ ଆମର ଗଭର୍ଣ୍ଣମେଣ୍ଟ ପଲେଇଗଲା। ଆଉ ଯେନ୍ ଲୋକ ଗୁଟେ କଥା ଫେର କହିଲେ, ନାଇଁ ତାଙ୍କର ମେସିନ୍ ଚୋରି ହେଇଗଲା, ରଖି ନି ପାରିଲେ। କେତେ ଦୁର୍ଭାଗ୍ୟ ଜିନିଷ କଥା ଗୁଡ଼ା କହୁଛନ୍ ଦେଖୁନ୍ ତ। ଆରେ ଯେହେତୁ ଗଭର୍ଣ୍ଣମେଣ୍ଟଟା ଚେଞ୍ଜ ହେଇଗଲା, ହସ୍ପିଟାଲର ମଡେଲଟା ଇଏଟା ଚେଞ୍ଜ ହେଇଗଲା, ତାରପରେ ମେସିନ୍ ଗୁଡ଼ା ରହିକିରି ଇନେ ଖତ ଖାଇବା କେଁ କୋଟି କୋଟି ଟଙ୍କା। ସେ ମେସିନ୍ଟା ଯାଇକିରି ବୁଲଲାନେ, ଲୋକମାନର ସୁବିଧା ଅସୁବିଧା ଥି କାର୍ଯ୍ୟକ୍ରମ ହେଲା, ଲୋକମାନେ ସୁବିଧା ପାଇପାରିଲେ। ଇନେ ଗୋଟେ ହାୱା ଫିଲେଇ ଦେଲେ, ନାଇଁ ନବ ଦାସ କରଲା, ଇଏ ହେଲା, ପଲେଇଗଲା ମେସିନ୍। କେତେ ଦୁର୍ଭାଗ୍ୟଜନକ କଥା ମାନେ ଏମାନେ କହୁଛନ୍। ନିଜର ପରିଶ୍ରମ କର, ଦୁସରା ଲୋକର ପରିଶ୍ରମ ସେ ଆପଣ କାହିଁ ନିଜର ବାହା ବାହା ନଉଛନ୍? ଇଟା ଇତିହାସକେ ବଦଲାବାର ଲାଗି ଚାହୁଁଛନ୍ କେ? କାଣା ସେ କରିଛନ୍ ଏଖେନ୍ ଯାକର 2 ବରଷ ଥି? ଇ ତିନିଟା ଗେଟ୍ ଲଗେଇଦେଲେ, ଇଟା କେ ଝାରସୁଗୁଡ଼ା ଡେଭଲପମେଣ୍ଟ? ଗେଟ୍ ତିନିଟାଟା ଝାରସୁଗୁଡ଼ାର ଡେଭଲପମେଣ୍ଟ କେ? ମୁଇଁ ପଚରଉଛେ MLAକୁ, ଏତ୍କି ଦିନ ହେଲା ନା, ବର୍ଷା ମାସ ଆଇଲାନ, ଆପଣ ଯେନ୍ଟା କି କେତେ ଦିନୁ ସେଟା ଗ୍ରାଣ୍ଟ ହୋଇକିରି ଅଛେ, ଆପଣ କେତେ କଲେକ୍ଟରକେ ନେଇକିରି ସବକେ ନେଇକିରି ଖାଲି ବସୁଛନ୍ କଲେକ୍ଟର ଅଫିସରେ ମିଟିଂ ଦି, ଡ୍ରେନ୍ଟା କେବେ କରିପାରିଲେ କେ? ପୂର୍ଣ୍ଣାବସ୍ତି ମେନ୍ ଡ୍ରେନ୍ ବର୍ତ୍ତମାନ ବର୍ଷା ହେଲେ ଫେର୍ ପାନିଟା ଉପରେ ଯିବା ନି କହିବାର କଥା। କିନ୍ତୁ ତୁମେ ଯେନ୍ ଡେଭଲପମେଣ୍ଟ କାମ ଥି ଆମକେ ଦେଖାଉଛ ଆର୍ କହୁଛୁ ଏଇଟା ଆମେ କରିଦଉଛୁ, ଆରେ ଭାଇ, ଏଇଟା ଦୁସରା ଲୋକ କରିଛେ, ତୁମର ଏଠି କିଛି ଅବଦାନ ନାଇଁନ, ନିଜର ଗୁଟେ ପଇସାର ବି ଅବଦାନ ନି ନ। ଖାଲି ରଙ୍ଗ ଟିକେ ଲଗେଇକିରି ଫିତା କାଟିଦେଲି, ଆମେ କାର୍ଡ ଯଦି ଛପେଇ ଦେମା, ହେଟା हमर ନିକେ ନି ଯାଏ। ଝାରସୁଗୁଡ଼ା ଲାଗି ଏନ୍ତା କିଛି କାମ କରୁନ୍ ଯେନ୍ଟା ପବ୍ଲିକ ଆପଣଙ୍କୁ ମନେ ରଖିବେ। ଆଉ ଏଇଟା କାଣା ଫିତା କାଟିକିରି ଆପଣ ଇତିହାସ ସୃଷ୍ଟି କରବାର୍ ଲାଗି ଚାହୁଁଛନ୍? ଆମେ ଝାରସୁଗୁଡ଼ା ଡେଭଲପମେଣ୍ଟର ବିରୋଧୀ ନୁହଁ। ଝାରସୁଗୁଡ଼ା ଡେଭଲପମେଣ୍ଟ ହଉ, ପବ୍ଲିକ ସେବା ପାଉନ୍, ଏଇଟା ଆମେ ଚାହୁଁଛୁ। ଆମେ କେନ୍ସି କାସି କାମ ଥି ଆପଣଙ୍କୁ ଅପୋଜ ନା କରୁ। ଆପଣ ଇଲେକ୍ଟେଡ୍ ଆନ୍, ଜିତିଛନ୍, ଆମେ ଆଡମିଟ୍ କରୁଛୁଁ, କିନ୍ତୁ ଏନ୍ତା କାମ ଡେଭଲପମେଣ୍ଟ କରୁ ଯେନ୍ଟା ଝାରସୁଗୁଡ଼ାବାସୀ ଖୁସି ହେବାର କଥା। ଖାଲି ପରର କାମ ଥି ରଙ୍ଗ ଟିକେ ଲଗେଇ ଫିତା କାଟିକିରି ବାହା ବାହା ନେଇଯିବେ, ଏଟା ବଡ଼ କଥା ନୁହେଁ। କି କେନ୍ ମିଟିଂକେ ଯାଇକିରି କଲେକ୍ଟର ଅଫିସରେ 10ଟା ମିଟିଂ କରିଦେଲେ ସେଟା ଡେଭଲପମେଣ୍ଟ କୁହା ନିଯାଏ। ଯେନ୍ ମିଟିଂଟା କରବେ ତାର କାର୍ଯ୍ୟଟା ସଫଳ ହେବାର କଥା, ଏଇଟା ନିହାତି ଜରୁରୀ ହେ। ଆଉ ଦୁସରା ଲୋକର ସଫଳତା ଥି ନିଜର ସଫଳତା ଆଙ୍କବାରଟା ଏଇଟା ଦୁର୍ଭାଗ୍ୟ କଥା। ଆପଣ ବହୁତ ବଡ଼େ ବଡ଼େ ଭାଷଣ ଦଉଛନ୍ ଭୁବନେଶ୍ୱର ନେ, ସବୁ ନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସି କହୁଛନ୍ ଯେ ଏନ୍ତା କରିଦେଲି, ସେ ଏନ୍ତା କରିଦେଲି। କାଣା କରିଲେ ଆଜ୍ଞା ଡବଲ ଇଞ୍ଜିନ୍ ସରକାର ପରେ ଆପଣ କାଣା କରିକିରି ଝାରସୁଗୁଡ଼ା ଲାଗି ଦେଖେଇଛନ୍, ଗୁଟେ କହୁନ୍ ଯେନ୍ଟାକି ଲୋକ ମନେ ରଖବେ। ଝାରସୁଗୁଡ଼ାର ଯେନ୍ଟା ବଡ଼ ବଡ଼ ପ୍ରୋବ୍ଲେମ୍ ହେ, ଗୁଟେ ପ୍ରୋବ୍ଲେମ୍ ଆପଣ ସଲ୍ଭ କଲେ ନ କାଏ? କେନ୍ଟା ସଲ୍ଭ କରିଛନ୍ ଆପଣ? ଖାଲି ଆପଣ ଯାଇକିରି ଦେଖେଇ ଦଉଛନ୍, ମୁଇଁ ଚିଫ୍ ମିନିଷ୍ଟରକେ କହିଲି ଆସ୍ ନି ପଡ଼େ ରୋଡ଼ ନେ। ଆରେ ଭାଇ, ଆସ୍ ତ ତୁମର ଭାଷଣ ହେ। ତୁମେ ଇଲେକ୍ସନ୍ ଯେତେବେଳେ ଲଢ଼ଲ, ତୁମେ କହିଲ ଯେ ଝାରସୁଗୁଡ଼ାବାସୀକେ ମୁଁ ଆଜ ଶୂନ୍ୟ କରିଦେବି। କିଏ ନେ ଶୂନ୍ୟ ହଉଛି? ଲୋକର କାନେ ନାକେ ଢୁକୁଛି, ମେନ୍ ରୋଡ଼ ଥି ପଡ଼ୁଛେ, ସବୁଆଡ଼େ ପଡ଼ୁଛେ। କଥା ଠିକ୍ ହେ, ଇଣ୍ଡଷ୍ଟ୍ରିଟା ହେଲେ ଆଜଟା ପଡ଼ବା, ଆମେ ଆଡ଼ମିଟ୍ କରୁଛୁ, କିନ୍ତୁ ଆଜଟା କେନେ ପଡ଼ବା ତାର ବି କେତେ ତ ନିୟମ କାନୁନ ଅଛେ ନା। ଖାଲି ଚିଫ୍ ମିନିଷ୍ଟର ନେ ଯାଇକିରି କାଗଜଟା ଦେଇକିରି ମୁଇଁ ଝାରସୁଗୁଡ଼ାବାସୀ ଲାଗି କହିକିରି ପେପର ଦେଖେଇଲା, ଇଟା ଉନ୍ନତି ନୁହେଁ କି ଇଥିର୍ ଲାଗି ଆଜଟା ବନ୍ଦ ନି ହଏ। ତାର ଲାଗି ଆପଣ କରବେ, ତାର ଆଇନ ଅଛେ। ଆପଣ MLA ଆନ୍, ସବୁ ଭାଷାରେ କହୁଛନ୍, ଆପଣ ସବୁ ଡେଭଲପମେଣ୍ଟରେ କଥା ଲାଗୁଛନ୍ ମିଡ଼ିଆରେ, ଆମେ ମନା ନାଇଁ କରବା, କିନ୍ତୁ ଝାରସୁଗୁଡ଼ାବାସୀକେ କାଣା ଦେଇଛନ୍ ଆପଣ? କାଣା ଦେଇଛନ୍ ଏନ୍ତା କି ଝାରସୁଗୁଡ଼ାବାସୀ ଆପଣଙ୍କୁ ମନେ ରଖିବେ? ଏଇଟା ଗୋଟେ ହସ୍ପିଟାଲ ଆପଣ କରିଛନ୍, ଏଇଟା ଲଜ୍ଜାଜନକ ଦୁର୍ଭାଗ୍ୟ ହେ ଯେ ଆପଣ ଇଲେକ୍ଟେଡ୍ MLA ହେଇକିରି ବି ଦୁସରା ଲୋକର କାମକେ ମୁଇଁ କରିଛେଁ ବୋଲି ଆପଣ ଦେଖାବାର୍କେ ଚାହୁଁଛନ୍। ଆଉ ଏଇଟା ନାଇଁ ଭାବୁନ୍ ଯେ ଝାରସୁଗୁଡ଼ାବାସୀ ଏତେ ମୂର୍ଖ ନୁହଁ। ଆଗାମୀ ଦିନକେ ଆପଣଙ୍କୁ ଜରୁର ଜବାବ ଦେବା, ଜରୁର ଜବାବ ଦେବେ ଯେ ଆପଣ କାଣା କରିଛନ୍, କାଣା ନାଇଁ କରି, ନିଜେ ଆପଣ ବୁଝିପାରବେ। ଆମେ ଝାରସୁଗୁଡ଼ା ଡେଭଲପମେଣ୍ଟ ଲାଗି ଆମର ବିଜୁ ଜନତା ଦଳ କେବେ ଆମେ ବିରୋଧ ନାଇଁ କରୁ। ଡେଭଲପମେଣ୍ଟ ହଉ, ଆମର ଝାରସୁଗୁଡ଼ାବାସୀ ସବୁ ସେଠି ପାଉନ୍, ପରିଶ୍ରମ ଯାହା କରିବେ ସେ ତାଙ୍କର ଫଳ ପାଉନ୍। ଝାରସୁଗୁଡ଼ା ଡେଭଲପମେଣ୍ଟ ହଉ, ଆମେ ଏଥି କିଛି ବିରୋଧ ନାଇଁ କରୁ। କିନ୍ତୁ ଯେନ୍ଟା ଦୁସରା ଲୋକ କରିଥିବେ ମୋରେ କହିବେ, ରଙ୍ଗ ଟିକେ ମାରିଦେବେ, ଲାଲ ଫିତାଟେ କାଟିକିରି ହେଲେ ଆପଣ କାର୍ଡ଼ ଗୋଟେ ଛପାଇ ଦେଲେ, ହେଟା ଆପଣଙ୍କର ହୋଇ ନାଇଁ ପାରେ ଆଜ୍ଞା। ଆମେ ଏତେ ମୂର୍ଖ ନୁହଁ କି ଝାରସୁଗୁଡ଼ାବାସୀ ଏତେ ମୁରୁଖ ନୁହଁ ଯେ ଡେଭଲପମେଣ୍ଟଟା କିଏ କରିଥିଲା ଏଟା ନି ଜାନି, ସମସ୍ତେ ଜାଣିଛୁ। ତେଣୁ ଆପଣଙ୍କୁ ମୋର ପ୍ରଶ୍ନ ଏ, ନିଜେ କରୁନ୍ କେନ୍ସି ଜିନିଷ ଆଉ ଝାରସୁଗୁଡ଼ାବାସୀକେ ଉତ୍ସର୍ଗ କରୁନ୍, ଆପଣ ଥାପଡ଼ି ପିଟିକିରି ଆପଣଙ୍କୁ welcome କରୁନ୍। ପରର୍ ଥି କାର୍ଡ଼ ଛପେଇକିରି ଇତିହାସ ସୃଷ୍ଟି ନା କରୁନ୍। ଏଇଟା ପୁରା ଦୁର୍ଭାଗ୍ୟ ଜିନିଷ ହେ। ଆମେ ଆପଣଙ୍କୁ ବିରୋଧ ନା କରୁ, ଡେଭଲପମେଣ୍ଟ କରୁ। ଖାଲି କାର୍ଡ଼ ଦେଖେଇକିରି ଖାଲି ପ୍ରେସ୍ ମିଡ଼ିଆରେ କହିଦେଲେ ଝାରସୁଗୁଡ଼ା ଡେଭଲପମେଣ୍ଟ ନି ହଏ। ଆହୁରି 3 ବରଷ ଅଛି, ଆପଣ କରିକିରି ଦେଖଉନ୍, ଆମେ welcome କରୁ। କିନ୍ତୁ ଦୁସରା ଲୋକର କାମ ଥି ନିଜର ବାବା ନି ନଉନ୍। ଇଟା ମୁଇଁ MLA ଆମର ଯେନ୍ ଇଲେକ୍ଟେଡ୍ ଆନ୍ ତାକୁ ଇଟା ମୁଇଁ ପ୍ରଶ୍ନ ପଚରୁଛେ, ନିଜେ କରିକିରି ଦେଖଉନ୍, ଆମେ ବହୁତ welcome କରୁ। ଧନ୍ୟବାଦ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।